ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କୃଷି ବ୍ଲଗ୍ସକୁ। ତ ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା କିଛି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଟିକେ ଖାସ୍ ଅଛି, କାହିଁକିନା ମୁଁ ଆଜି ଆସିକି ପହଞ୍ଚି ଯାଇଛି ମୋର ଜଣେ ରିଲେଟିଭ୍ସଙ୍କ ଘରେ। ତ ତାଙ୍କର ଦେଖନ୍ତୁ କ'ଣ ଲଗାଯାଇଛି, ତ କ'ଣ କ'ଣ ଚାଷ କରାଯାଇଛି, ସେଗୁଡ଼ା ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଫାଷ୍ଟ ମୁଁ ଷ୍ଟାର୍ଟ କରୁଛି ଯେ ତାଙ୍କର ବାଇଗଣ ଗଛ ଲଗାଯାଇଛି। ଦେଖନ୍ତୁ କେତେ ଜାଗାରେ ତାଙ୍କର ବାଇଗଣ ଗଛ ଲଗାଯାଇଛି। ପୁରା ଦେଖନ୍ତୁ, ଆଖି ପାଉନାହିଁ ବାଇଗଣ ଗଛ ଯେଉଁ ଲଗାଯାଇଛି। ଦେଖନ୍ତୁ, ଏଗୁଡ଼ା ସବୁ କଳା ବାଇଗଣ ଚାଷ କରାଯାଇଛି। ମୁଁ ବାଇଗଣ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେଉଁ ଗଛରେ ବି ଧରି ନାହିଁ ବୋଲି ଆପଣମାନେ କହିପାରିବେନି, ସବୁ ଗଛରେ ବାଇଗଣ ଧରିଛି ଆଉ ଏତେ ବାଇଗଣ ଧରୁଛି। ଦେଖନ୍ତୁ, ଆଖି ପାଉନାହିଁ, ଏତେ ବାଇଗଣ ଲଗାଯାଇଛି। ଦେଖନ୍ତୁ ବାଇଗଣର ସାଇଜ୍ ଦେଖନ୍ତୁ। ଏଇ ବାଇଗଣ ଗୁଡ଼ା ଏତେ ବଡ଼ ବଡ଼ ହୁଏ ନାହିଁ, ଏଗୁଡ଼ା ଛୋଟ ଛୋଟ ହୁଏ, କିନ୍ତୁ ପ୍ରବଳ ବାଇଗଣ ଧରେ। ଦେଖନ୍ତୁ, ବହୁତ ଧରିଛି ସବୁ ଗଛରେ। ଦେଖନ୍ତୁ, ବାଇଗଣ ଧରିଛି। ଦେଖନ୍ତୁ, ମୁଁ ତା ଭିତରକୁ ଯାଉନାହିଁ, ତ ମୁଁ ସାଇଡ଼୍ରେ ରହିକି ଭିଡ଼ିଓ ବନାଉଛି। ଦେଖନ୍ତୁ, ସବୁ ଗଛରେ ବାଇଗଣ ଧରିଛି। ଦେଖନ୍ତୁ, ପୁରା 2300 ଗଛ ଲଗାଯାଇଛି। ଦେଖନ୍ତୁ, ଆଙ୍କର ଗଛ ଲଗାଇବା ଷ୍ଟାର୍ଟ ହେଲାଣି ପ୍ରାୟତଃ ଓଡ଼ିଆ ମାସରେ ଯେଉଁ କୁହାଯାଏ ଜ୍ୟେଷ୍ଠ ମାସ, ତ ଜ୍ୟେଷ୍ଠ ମାସରେ ଗଛ ଲଗାଗଲା। ତ ଜ୍ୟେଷ୍ଠ ପରେ ଆଷାଢ଼ ମାସ ଠାରୁ ବାଇଗଣ ଧରିବା ଷ୍ଟାର୍ଟ ହେଇଯାଇଛି। ତ ସେତେ ଦିନରୁ ଆଜି ପର୍ଯ୍ୟନ୍ତ ବାଇଗଣ ତାଙ୍କର ବାହାରୁଛି। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ବି କେତେ ଧରିଛି। ଦେଖନ୍ତୁ, ପ୍ରବଳ ମାତ୍ରାରେ ଧରିଛି, ପ୍ରାୟ ସବୁ ଗଛ ଧରିଛି। ଦେଖନ୍ତୁ, ତ ଖରା ହେଇଛି, ତ ସେଥିପାଇଁ ବାଇଗଣ ଗୁଡ଼ା ଦେଖାଯାଉ ନାହିଁ, କଳା ବାଇଗଣ ତ ସେଥିପାଇଁ ଦେଖାଯାଉ ନାହିଁ। ଦେଖନ୍ତୁ, ପାଣି ବି ମଡ଼ା ଯାଇଛି। ଦେଖନ୍ତୁ, ଟିକେ ଓଦା ଓଦା ଦେଖାଯାଉଛି। ଦେଖନ୍ତୁ, ତ ଆଷାଢ଼ ମାସର ବାଇଗଣ ବାହାରିଲାଣି, ଏତେ ପର୍ଯ୍ୟନ୍ତ ବି ବାଇଗଣ ତୋଳୁଛନ୍ତି। ଦେଖନ୍ତୁ, ଆଷାଢ଼ ମାସରେ ବାଇଗଣ ବାହାରିଛି, କିନ୍ତୁ ଏତେ ପର୍ଯ୍ୟନ୍ତ ମାର୍ଗଶିର ମାସ ଆସିକି ହେଇଗଲାଣି, ତ ଏତେ ଦିନ ପର୍ଯ୍ୟନ୍ତ ବି ବାଇଗଣ ଧରୁଛି। ଦେଖନ୍ତୁ, ଆପଣମାନେ ଯେଉଁମାନେ ବି ଯଦି ଚାଷ କରିବା ପାଇଁ ଚାହୁଁଛନ୍ତି, ତ ଲଗାନ୍ତୁ ଏଇ ବାଇଗଣ, ପ୍ରବଳ ମାତ୍ରାରେ ଧରିବେ ଆଉ ବିକ୍ରି କରିବେ। ଦେଖନ୍ତୁ, ମାନେ ଗଛ କେତେ ଲଗାଯାଇଛି। ଦେଖନ୍ତୁ, ଡେଲି ଡେଲି ବାଇଗଣ ତୋଳା ହେଉଛି। ଦେଖନ୍ତୁ, ଗୋଟେ ଦିନର ଦେଖନ୍ତୁ କେତେ ଜାଗାରେ ଯେଉଁ କରାଯାଇଛି, ତ ଗୋଟେ ଦିନରେ ବାଇଗଣ ତୋଳିବା ପସିବୁଲ୍ ନୁହେଁ, ତ ସେଥିପାଇଁ ସେମାନେ ଡେଲି ତୋଳୁଛନ୍ତି। ଦେଖନ୍ତୁ, ଛୋଟ ଛୋଟ ହେଇଛି ଯାହା ତୋଳିଛନ୍ତି ଆଉ ଯାହା ବାକି ଅଛି। ଦେଖନ୍ତୁ, କେତେ ଛୋଟ ଛୋଟ ହେଇଛି, କିନ୍ତୁ ଧରିଛି। ଦେଖନ୍ତୁ, ପୁରା ଛୋଟିଆ ଛୋଟିଆ ହେଇଛି, ତ ଯେଉଁଗୁଡ଼ାକ ବଡ଼ ବଡ଼ ହେଇଥିଲା, ସେଗୁଡ଼ା ସବୁ ତୋଳା ସରିଯାଇଛି। ଏଗୁଡ଼ାକ ଛୋଟ ଛୋଟ ହେଇଛି, ପାଣି ମଡ଼ା ଯାଇଛି। ଏବେ ଆଉ କିଛି ଦିନ ପରେ ବଡ଼ ବଡ଼ ହେଇଯିବ। ଦେଖନ୍ତୁ, ପତ୍ର ଦେଖାଯାଉ ନାହିଁ, ଯେଉଁଠିକି ଦେଖିବ ଖାଲି ବାଇଗଣ ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, ଏତିକ ଜାଗାରୁ ଏତିକ ଜାଗା ପର୍ଯ୍ୟନ୍ତ ପୁରା ପୁରା ଗୋଟେ କୁଇଣ୍ଟାଲ ଲେଖା ବାଇଗଣ ତୋଳୁଛନ୍ତି। ତ ଆପଣମାନେ ଚିନ୍ତା କରନ୍ତୁ, ଆଷାଢ଼ ମାସରୁ ଧରିଲାଣି, ତ ମାର୍ଗଶିର ମାସ ହେଲାଣି, ତାହେଲେ ଏମାନେ କେତେ ଥର ବାଇଗଣ ତୋଳିକି ବିକ୍ରି କରିଥିବେ ଆଉ କେତେ ପଇସା ବି ଇନକମ୍ କରୁଥିବେ। ଆପଣମାନେ ଚାହିଁଲେ ବି କରିପାରିବେ। ଦେଖନ୍ତୁ।
ଦେଖନ୍ତୁ, ବନ୍ଧାକୋବି ଗଛ କେମିତି ଲଗାଯାଇଛି। ତ ବାଇଗଣ ଗଛ ତ ଆପଣମାନଙ୍କୁ ଦେଖେଇଲି, ତ ତାପରେ ବନ୍ଧାକୋବି ଗଛ ଦେଖନ୍ତୁ କେମିତି ତାଙ୍କର ଲଗାଯାଇଛି। ପୁରା ଲାଇନ୍ ବାଇ ଲାଇନ୍ କରିକି ଲଗାଯାଇଛି। ଦେଖନ୍ତୁ, ଗଛ ବି କେତେ ବଡ଼ ହେଇ ଆସିଲାଣି ଦେଖନ୍ତୁ। ଆଉ ବନ୍ଧାକୋବି ବି ହେଇଯିବ ଆଉ ଅଳ୍ପ କିଛି ଦିନ ଭିତରେ। ଦେଖନ୍ତୁ, ଆଉ କିଛି ଦିନ ଭିତରେ ହେଇଯିବ। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଯେମିତି ଗୋଟେ ଗାର୍ଡ଼େନରେ ଫୁଲ ଗଛ ଲଗାଯାଏ, କେତେ ସୁନ୍ଦର ଦେଖାଯାଏ, ତ ସେଇଭଳିଆ ବନ୍ଧାକୋବି ଗୁଡ଼ାକ ବି କେତେ ସୁନ୍ଦର ଭାବରେ ଲଗାଯାଇଛି ଦେଖନ୍ତୁ, ଆଉ କେତେ ବଢ଼ିଆ ଦେଖାଯାଉଛି। ଇଏ ବି ସେମିତିକା ପୁରା ଲାଇନ୍ ବାଇ ଲାଇନ୍ କରିକି ଲଗାଯାଇଛି ଦେଖନ୍ତୁ।